ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଆସିଛି ତିକ୍ତତା। ଆଉ ଏହି ସମୟରେ ସାଂଘାଇ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପରେ ଚୀନରେ ପହଞ୍ଚିଛନ୍ତି ମୋଦି। ଚୀନର ତିଆନଜିନ୍ ସହରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ରେଡ୍ କାର୍ପେଟରେ ଭବ୍ୟ ସ୍ୱାଗତ କରାଯାଇଛି। ଦୀର୍ଘ 7 ବର୍ଷ ପରେ ଏହା ମୋଦିଙ୍କ ପ୍ରଥମ ଚୀନ ଗସ୍ତ। ଚୀନର ତିଆନଜିନ୍ ସହରରେ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ହେବ ଏସସିଓ ସମ୍ମିଳନୀ, ଯେଉଁଥିରେ 10ଟି ଦେଶର ରାଷ୍ଟ୍ରମୁଖ୍ୟ ସାମିଲ ହେବେ। ଏ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ ମୋଦି। ଆସନ୍ତାକାଲି ଜିନପିଙ୍ଗଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ ରହିଛି। ସେହିଭଳି ସେପ୍ଟେମ୍ବର 1 ଅର୍ଥାତ୍ ସୋମବାର ଦିନ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ମୋଦି। ଏହାଦ୍ୱାରା ଭାରତର ଉଭୟ ଚୀନ ଏବଂ ରୁଷିଆ ସହିତ ସମ୍ପର୍କ ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଚୀନ ଗସ୍ତ ଏମିତି ସମୟରେ ହୋଇଛି, ଯେଉଁ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଲଗାଇଛନ୍ତି। ଟ୍ରମ୍ପ 50% ଶୁଳ୍କ ଲଗାଇବା ଯୋଗୁଁ ଭାରତ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି ଅତିରିକ୍ତ ଭାବରେ। ଆଉ ରୁଷଠାରୁ ତେଲ କିଣୁଥିବାରୁ ଅତିରିକ୍ତ 25%, ଏଭଳି ମୋଟ 50% ଶୁଳ୍କ ଲଗାଇଛନ୍ତି। ତେଣୁ ଏଭଳି ଏକ ଘଡ଼ିସନ୍ଧି ସମୟରେ ମୋଦି ଚୀନରୁ ଆମେରିକାକୁ କଡ଼ା ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଇଏ ହେଉଛି ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନରେ ସ୍ୱାଗତ କରାଯାଇଥିଲା। ଆମେରିକାକୁ ଚୀନରୁ ବାର୍ତ୍ତା ଯେତେବେଳେ ଆସୁଛି କଥା ସାମ୍ନାକୁ, ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଚୀନର ଯଦି ଆପଣ ଦେଖିବେ, ତିଆନଜିନ୍ ସହରରେ ସାଂଘାଇ ଶିଖର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମେରିକାକୁ ଚୀନରୁ ବାର୍ତ୍ତା, ଯୋଗଦେବେ ଭାରତ ସମେତ 10 ଦେଶର ରାଷ୍ଟ୍ର ମୁଖ୍ୟ। ସମସ୍ତଙ୍କର ନଜର ରହିଛି ସେମାନଙ୍କର ବାର୍ତ୍ତା ଉପରେ। ଜିନପିଙ୍ଗ ଏବଂ ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ। ଆସନ୍ତାକାଲି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ଅଛି ଏବଂ ଏହାପରେ ଯଦି ଆପଣ ଦେଖିବେ, ଭାରତ ଚୀନ ଭିତରେ ସମ୍ପର୍କରେ ସୁଧାର ଆସିପାରେ। ଆପଣ ଜାଣିଥିବେ ଗଲୱାନ ଘାଟିକୁ ନେଇ କେମିତି ବିବାଦ ରହିଥିଲା ଏବଂ ତା ପରେ ପରେ ସ୍ଥିତି ବିଗିଡ଼ିଥିଲା। ଆମେରିକା ଟାରିଫ ଭିତରେ ଏହି ଦ୍ୱିପାକ୍ଷିକ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। 50% ଟାରିଫ ଲଗାଇଛି ଆମେରିକା। ସେପ୍ଟେମ୍ବର 1ରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ବୈଠକ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏଥିରେ ସାମିଲ ହେଉଛନ୍ତି। ଚର୍ଚ୍ଚା ମଧ୍ୟ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ରୁଷରୁ ତେଲ କିଣୁଥିବାରୁ ଭାରତ ଉପରେ ଅତିରିକ୍ତ ଶୁଳ୍କ 25% ଟ୍ରମ୍ପ ଲଗାଇଛନ୍ତି। ଏହାକୁ ମିଶାଇକି 50%ର ଶୁଳ୍କ। ପୁଟିନଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରି ଟ୍ରମ୍ପଙ୍କୁ କ'ଣ ପ୍ରକୃତରେ ବାର୍ତ୍ତା ଦେବେ, ତାକୁ ନେଇକି ବଡ଼ ବର୍ତ୍ତମାନ ସମୟରେ ସସ୍ପେନ୍ସ ଅଛି।